ମହାପ୍ରଭୁଙ୍କର ପରମ ଭକ୍ତମାନଙ୍କ ମୁହଁରୁ ମହାପ୍ରଭୁଙ୍କର ସମ୍ପର୍କରେ ଅନେକ କଥା, ତାଙ୍କର ଗୁଣଗଣ, ଭକ୍ତମାନଙ୍କର ଭିନ୍ନାନୁଭୂତି ଶ୍ରବଣ କରିଛନ୍ତି ଏବଂ ମହାପ୍ରଭୁଙ୍କର କଥାକୁ ଶୁଣି ଆପଣଙ୍କର ମନ ଆହ୍ଲାଦିତ ହେଇଛି, ଆନନ୍ଦିତ ହେଇଛି, ଆମୋଦିତ ହେଇଛି। ଆଖିରେ ଲୁହ ଛଳ ଛଳ ହେଇଛନ୍ତି ତ ମନ କୋହଗ୍ରସ୍ତ ହେଇଛି। ଲୁହ ଆଉ କୋହକୁ ଦେଖି ଯେତେବେଳେ ଆପଣମାନେ ମହାପ୍ରଭୁଙ୍କର କଥାକୁ ଘରେ ବସି ଶୁଣୁଛନ୍ତି, ସତେବା ଏ ପ୍ରକାର ଅନୁଭବ ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଇଥିବ। ଆପଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାଟ ଅଗଣା ଭିତରେ ଠିଆ ହେଇଛନ୍ତି ଆଉ ନୀଳଚକ୍ରରେ ଲହରାୟିତ ପତିତ ପାବନଙ୍କୁ ଦେଖୁଛନ୍ତି ଆଉ ଆଖି ଲୁହ ଛଳ ଛଳ ହେଇଯାଉଛି। ତେଣୁ ମହାପ୍ରଭୁଙ୍କର ଅପାର କରୁଣାକୁ ପାଥେୟ କରି ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେଉଛନ୍ତି, ଏ ବୋଧେ କେବଳ ପ୍ରଭୁଙ୍କର ଇଚ୍ଛା। କାରଣ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ଏ ପ୍ରକାର କଥାର ବର୍ଣ୍ଣନା ଦେଖିବାକୁ ମିଳେ। ତାଙ୍କର ଇଚ୍ଛା ବିନା ତାଙ୍କର ଗୁଣ, ତାଙ୍କର କଥା, ତାଙ୍କର ଲୀଳାର କେବେ ଚର୍ଚ୍ଚା ନ ହେଇପାରେ। ସେ ଯାହା ପ୍ରତି କରୁଣା କରନ୍ତି, ସେ ହିଁ ତାଙ୍କର ଗୁଣଗଣ ଚର୍ଚ୍ଚା କରିପାରେ। ମହାପ୍ରଭୁ ତାକୁ ହିଁ ନିମିତ୍ତ ବନେଇକିରି, ନିମିତ୍ତ କରିକିରି ନିଜ ଲୀଳାକୁ ବିସ୍ତାର କରନ୍ତି। ଉମା ଦାରୁ ଯୋ ସୀତ କି ନାଇଁ, ସବେଇ ନଚାବତ ରାମ ଗୋସାଇଁ। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେତେବେଳେ କଣ୍ଢେଇ ନାଚ ହୁଏ, ସମସ୍ତେ ଭାବନ୍ତି ଏ କାଠର କଣ୍ଢେଇ ଗୁଡ଼ିକ ନାଚୁଛନ୍ତି, ଗାଉଛନ୍ତି, ନୃତ୍ୟ କରୁଛନ୍ତି, ଅଭିନୟ କରୁଛନ୍ତି। କିନ୍ତୁ ପ୍ରକୃତରେ ମାନେ ଜଡ଼। ଏଙ୍କର କୌଣସି ପ୍ରକାରର କ୍ରିୟା ସମ୍ପନ୍ନ କରିବା ନିମନ୍ତେ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ତାଙ୍କୁ ଯେମିତି ନଚା ଯାଉଥାଏ, ସେମାନେ ସେ ପ୍ରକାର ଗତିରେ, ତାଳରେ, ଲୟରେ ତାଙ୍କର ଅଭିନୟ ଚାତୁରୀ ଦେଖାଉଥାନ୍ତି। ସେହି ପ୍ରକାର ମହାପ୍ରଭୁ ଯେମିତି ପ୍ରତ୍ୟେକ ଭକ୍ତମାନଙ୍କୁ ନିମିତ୍ତ କରି ନିଜର ଲୀଳାକୁ ବିସ୍ତାର କରୁଛନ୍ତି, ସେ ପ୍ରକାରେ ପ୍ରଭୁଙ୍କର ଗୁଣ ଲୀଳା ଧାମର ବ୍ୟାପ୍ତି ହେଉଛି ଏବଂ ମହାପ୍ରଭୁଙ୍କର ଯଶ ଆହୁରି ବର୍ଦ୍ଧନ ହେଉଛନ୍ତି। ତେଣୁ ଏ ପ୍ରକାର ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ସେହି କ୍ରମରେ ଆମେ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପର୍କରେ କିଛି କିଛି ଭିନ୍ନ ଭିନ୍ନ ତଥ୍ୟ ଏବଂ ତା ସହିତ ଅନେକ ଭକ୍ତଙ୍କର ଅନୁଭୂତି, ଯାହାକି ପ୍ରତ୍ୟେକ ଭକ୍ତଙ୍କର ହୃଦୟ ତନ୍ତ୍ରୀକୁ ଆନ୍ଦୋଳିତ କରିବ, ସେ ସମ୍ପର୍କରେ ୟତ୍କିଞ୍ଚିତ ବ୍ୟାଖ୍ୟା କରିବ। ଭକ୍ତବନ୍ଧୁ, ସମସ୍ତେ ମହାପ୍ରଭୁଙ୍କର ଅନୁଭବକୁ ବ୍ୟାଖ୍ୟା କରିଥାନ୍ତି ଏବଂ ଆପଣମାନେ ଦେଖିଥିବେ ସେ ଯେଉଁ ଧାରା ବର୍ତ୍ତମାନ ପ୍ରଚଳିତ ଅଛନ୍ତି, ଅନେକ ଭକ୍ତ ମଧ୍ୟ ତାଙ୍କ ସହିତ ମହାପ୍ରଭୁ ଯେଉଁ ଲୀଳା ବିସ୍ତାର କରିଛନ୍ତି, କାହାକୁ କେମିତି କୃପା ବିନୋଦନ କରିଛନ୍ତି, ତାକୁ ବ୍ୟାଖ୍ୟା କରନ୍ତି ଏବଂ ଯେତେବେଳେ ସେ ଅନୁଭୂତିକୁ ସେମାନେ ବର୍ଣ୍ଣନା କରିଥାନ୍ତି, ନିଜେ ବିହ୍ୱଳିତ ହେଇଯାଆନ୍ତି, ଆନନ୍ଦ ବିହ୍ୱଳ ହୁଅନ୍ତି, ରୋମାଞ୍ଚ ସୃଷ୍ଟି ହେଇଥାଏ। କିନ୍ତୁ ପ୍ରକୃତ ପକ୍ଷେ ଏ ସକଳ ଅନୁଭୂତି କ'ଣ ପରିପ୍ରକାଶ ଯୋଗ୍ୟ କି? ଆମେ ଭିନ୍ନ ଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କରେ ଯେଉଁ କଥାକୁ ଶ୍ରବଣ କରିଛୁ, ପ୍ରକୃତ ପକ୍ଷେ ସକଳ ପ୍ରକାରର ଅନୁଭୂତିକୁ ବାହାରେ ପ୍ରକାଶ କରିବା କଥା ନୁହେଁ। କାରଣ ମହାପ୍ରଭୁ ଭକ୍ତଙ୍କୁ କୃପା କରି ଯେଉଁ ଅନ୍ତରଙ୍ଗ ଆତ୍ମୀୟତାର ସହିତ ଯେଉଁ ଅନୁଭୂତି ପ୍ରଦାନ କରୁଛନ୍ତି, ତାହା ଏକାନ୍ତ ଗୋପନ, ଏକାନ୍ତ ଲୁପ୍ତ, ଏହା ଲୁଚିକି ରହିବାର ଆବଶ୍ୟକତା ରହିଛି। ଶାସ୍ତ୍ରରେ ତ ଏମିତି ବର୍ଣ୍ଣନା ହେଇଛି, ତାହା ମୈଥୁନବତ ଗୋପ୍ୟ। ସ୍ତ୍ରୀ ପୁରୁଷଙ୍କର ମିଳନ ଗୋଟିଏ ନିଭୃତ କୋଠରୀ ଭିତରେ ହୁଏ। ଯଦି ତା ପରଦିନ ସେ ସ୍ତ୍ରୀ ଯାଇ ଲୋକମୁଖରେ ଗାନ କରିବ କ'ଣ କ'ଣ ଘଟିଲା ରାତ୍ରିରେ, ନିଶ୍ଚିତ ଭାବରେ ସ୍ୱାମୀ ତା ସହିତ ସମ୍ପର୍କ ଛିନ୍ନ କରିଥାଏ, କମେଇ ଦେଇଥାଏ। ଶାସ୍ତ୍ରକାର ମାନେ ବର୍ଣ୍ଣନା କରିଛନ୍ତି, ମହାପ୍ରଭୁ କୃପା କରି ଯେଉଁ ଅନୁଭୂତି ପ୍ରଦାନ କରୁଛନ୍ତି, ସବୁ ଅନୁଭୂତିକୁ ବାହାରେ ପ୍ରକାଶ କରିବା କଥା ନୁହେଁ, ତାହା ଗୋପନ ରହିବାର ଆବଶ୍ୟକତା ରହିଛି। କାରଣ ପ୍ରେମ ଯେତେ ଲୁଚିବ, ଯେତେ ଗୋପନ ରହିବ, ତାର ପରିମାଣ, ତାର ଭାବ, ତାର ସ୍ଫୂର୍ତ୍ତି ଆହୁରି ଅନନ୍ତାନନ୍ତ ପରିମାଣରେ ହେବ। ଆଉ ପ୍ରେମ ଯେତେ ପରିପ୍ରକାଶ ହେଇଯିବ, ନିଶ୍ଚିତ ଭାବରେ ତାହା ରସାଭାସ ହେଇଯିବ, ତାହା କମିଯିବ। କିନ୍ତୁ ଦୁଇ ଗୋଟି କ୍ଷେତ୍ରରେ ମହାପ୍ରଭୁଙ୍କର ଅନୁଭୂତିକୁ ଗାନ କରାଯାଇପାରେ। ଗୋଟିଏ କ୍ଷେତ୍ର ହେଉଛି ମହାପ୍ରଭୁ ସର୍ବ ସମକ୍ଷରେ ଯେଉଁ କୃପା କରନ୍ତି, ମାନେ ଭକ୍ତମାନଙ୍କୁ ଯେଉଁ ଅନୁଭୂତି ପ୍ରଦାନ କରନ୍ତି ସର୍ବ ସମକ୍ଷରେ, ସେ ଅନୁଭୂତି ପରିପ୍ରକାଶ ଯୋଗ୍ୟ। ଯାହାର ଉଦାହରଣ ହେଉଛନ୍ତି ଦାସିଆ ବାଉରୀ। ତାଙ୍କର ନଡ଼ିଆକୁ ବ୍ରାହ୍ମଣ ହାତରୁ ମହାପ୍ରଭୁ ଅରୁଣସ୍ତମ୍ଭ ପାଖରୁ ହାତ ବଢ଼େଇ ନେଇଗଲେ। ସକଳ ଲୋକ ଦେଖିଲେ ଯେ ମହାପ୍ରଭୁ କୃପା ବିନୋଦନ କରିଛନ୍ତି, ନଡ଼ିଆ ନେଇଗଲେ। ଏ ଅନୁଭୂତି ପରିପ୍ରକାଶ ଯୋଗ୍ୟ। ବନ୍ଧୁ ମହାନ୍ତିଙ୍କର ଅନୁଭୂତି, ମହାପ୍ରଭୁ ରାତି ଅଧରେ ଆସିଲେ, ସୁନା ଥାଳି ଭୋଗ ପରସି ଦେଲେ ଏବଂ ଥାଳିଟାକୁ ଥୋଇ ଦେଇକିରି ଗଲେ। ନା କାହିଁକି ଥୋଇକିରି ଗଲେ? ନା ସାରା ଜଗତକୁ ଜଣେଇବେ, ମୋର ଏଇଭଳିଆ ଗୋଟେ ବନ୍ଧୁ ଅଛି, ଯାହା ପାଇଁ ଜଗବନ୍ଧୁ ମଧ୍ୟ ରତ୍ନ ସିଂହାସନ ଛାଡ଼ି ପାରନ୍ତି ଆଉ ଦକ୍ଷିଣ ଦ୍ୱାର ପେଜନଳାକୁ ଆସିପାରନ୍ତି।
ଆଉ ନିଜର ବନ୍ଧୁର ପରିବାରକୁ, ଯାଜପୁରିଆ ବନ୍ଧୁକୁ ଅନ୍ନ ପରସି ଦେଇପାରନ୍ତି। ତେଣୁ ଏ ପ୍ରକାର ଅନୁଭୂତି ପରିପ୍ରକାଶ ଯୋଗ୍ୟ, ପ୍ରଥମ ସର୍ତ୍ତ। ଏବଂ ଦ୍ୱିତୀୟ, ଯଦି ସେମିତି ମହାନ ଭକ୍ତଙ୍କର ଦେହାନ୍ତ ପରେ, ଭଗବତ ପ୍ରାପ୍ତି ପରେ ସେ ଭକ୍ତଙ୍କର ଏବଂ ମହାପ୍ରଭୁଙ୍କର ଗୁଣଗଣକୁ ଆହୁରି ବ୍ୟାପ୍ତ କରାଇବା ନିମନ୍ତେ, ଜଗନ୍ନାଥଙ୍କର ଯଶବର୍ଦ୍ଧନ ନିମନ୍ତେ ଭକ୍ତଙ୍କର ପ୍ରାପ୍ତି ପରେ, ଅର୍ଥାତ୍ ଯେତେବେଳେ ସେ ଯେଉଁ ଭକ୍ତଙ୍କୁ ପ୍ରଭୁ କୃପା ବିନୋଦନ କରିଛନ୍ତି, ସେ ଭକ୍ତଙ୍କର ଯେତେବେଳେ ଶରୀର ଶାନ୍ତ ହେଇଯିବ, ଯେତେବେଳେ ସେ ଇହଲୋକରେ ନଥିବେ, ତାପରେ ସେ ଅନୁଭୂତିକୁ ବର୍ଣ୍ଣନା କରାଯାଇପାରେ। କିନ୍ତୁ ନିଶ୍ଚିତ ଭାବରେ ଆମର ଯେଉଁ ଭକ୍ତ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ଏ ଭାବରେ ଗ୍ରହଣ କରିବେ, ଏ ଭାବରେ ନିଶ୍ଚିତ ଭାବରେ ଭାବିତ ହେବେ ଏବଂ ଭାବ ବିନୋଦିଆଙ୍କ ସହିତ ଯେଉଁ ଭାବ ରହିଛି ତାହା ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ ବୋଲି ସ୍ୱୀକାର କରିବେ। ତୋର ମୋର ଭାବ କାହାକୁ କାହିଁ ପଚାର, ଆମ ଭିତରେ ଥାଉ। ଆପଣ ଶୁଣିଥିବେ ଯେଉଁ ଓଡ଼ିଆ ଲୋକପ୍ରିୟ ଭଜନ। ତେଣୁ ମହାପ୍ରଭୁ ଆଉ ତାଙ୍କର ଯେ ମହାନ ଭକ୍ତ, ସେ ଯେଉଁ ମହାଭାବ ରହିଛି ତାହା ଗୋପନ ହେଇ ରହୁ। ନିଶ୍ଚିତ ଭାବରେ ସେ ଗୋପନ ଭାବ ହିଁ ଆନନ୍ଦ ବର୍ଦ୍ଧନ କରିବ। ତେଣୁ ଏ ପ୍ରକାର କ୍ରମରେ ଜଗନ୍ନାଥ ମହାପ୍ରଭୁ ମୋ ପ୍ରତି ମଧ୍ୟ ଏଭଳି ଦିନହୀନ ପତିତ ଅକିଞ୍ଚନ ପ୍ରତି ମଧ୍ୟ ମହାପ୍ରଭୁ କୃପା କରିଛନ୍ତି ଏବଂ ଏକ ଅନୁଭୂତି ପ୍ରଦାନ କରିଛନ୍ତି। ସେ ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କୁ ଆହ୍ଲାଦିତ କରିବ, ଏ ପ୍ରକାର ଆଶା ମୋର ରହିଛି। ଏହା ମୋର ବ୍ୟକ୍ତିଗତ ଅନୁଭବ ଏବଂ ଏହା ସମ୍ପୂର୍ଣ୍ଣ ସତ୍ୟ, କାରଣ ଆମେ କୌଣସି ମିଥ୍ୟାଭାସ କରିବାର କୌଣସି ମଧ୍ୟ କାରଣ ନାହିଁ। ଏବଂ ମହାପ୍ରଭୁଙ୍କର କଥା ଯେଣୁ ସେ ସ୍ୱୟଂ ସତ୍ୟ ସଂକଳ୍ପ, ତେଣୁ ସେ ନିଜେ ହେଉଛନ୍ତି ସ୍ୱୟଂ ସତ୍ୟର ପ୍ରତୀକ। ସତ୍ୟାତ୍ମକଂ ତ୍ୱଂ ଶରଣଂ ପ୍ରପନ୍ନ, ଯିଏ ସ୍ୱୟଂ ମହାସତ୍ୟ, ତାଙ୍କ ବିଷୟରେ କେବେ ମିଥ୍ୟା ଆଚରଣ ନ ହେଇପାରେ। ତେଣୁ 2016 ମସିହାର କଥା, ବୃତ୍ତିଗତ ଜୀବନରେ ଆମେ ଡାକ୍ତର ହେଲେ ମଧ୍ୟ ପ୍ରବୃତ୍ତିତଃ ମହାପ୍ରଭୁଙ୍କର କୃପାକୁ ପାଥେୟ କରି ୟତ୍କିଞ୍ଚିତ ଜଗନ୍ନାଥଙ୍କର ଗୁଣଗଣ ଚର୍ଚ୍ଚା କରୁ। ଜଗନ୍ନାଥ ହିଁ କରାନ୍ତି ଶରୀରକୁ ନିମିତ୍ତ କରି। ଏକଦା ଆପଣମାନେ ଜାଣନ୍ତି ସେ ପ୍ରସଙ୍ଗକୁ, 2016 ମସିହାର କଥା, ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ଦିନ। ପ୍ରତ୍ୟେକଟି ଉତ୍କଳୀୟ ଚାହିଁ ରହିଥାନ୍ତି କେତେବେଳେ ରସରାସ ରସିକେନ୍ଦ୍ର ମୌଳି ଶ୍ୟାମ ସୁନ୍ଦର ଜଗନ୍ନାଥେ ନନ୍ଦିଘୋଷକୁ ଛାଡ଼ି ନୀଳାଚଳକୁ ବିଜୟ କରିବେ, ନୀଳାଦ୍ରି ବିହାରୀ ବୋଲେଇବେ। ଆଉ ଲକ୍ଷ୍ମୀ ସାଆନ୍ତାଣୀ ଭେଟ ମଣ୍ଡପରେ ଠିଆ ହେଇକିରି ଥିବେ, ଅପେକ୍ଷା କରିକିରି ଥିବେ। ମା ସାଆନ୍ତାଣୀ ବାହାରେ ମାନ କରୁଥିବେ, ଭିତରେ ପ୍ରୀତି ଥିବ। କାରଣ ମାନ ନଥିଲେ କେବେ ପ୍ରୀତି ପରିପ୍ରକାଶ ହେଇପାରିବନି, ପ୍ରୀତିବର୍ଦ୍ଧନ ହେଇପାରିବନି। ବାହାରକୁ ମାନ କରିବେ, ଦୁଆର ବନ୍ଦ କରିଦେବେ, ସାଆନ୍ତେ ପୁଣି ବଚନିକା ଶୁଭାରମ୍ଭ ହବ, ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭିତରେ ପ୍ରୀତି କଳହ ହବ। ଆଉ ମହାପ୍ରଭୁ ରସଗୋଲା ରସ ଚଖେଇ ମାଙ୍କୁ ମୋ ଦବ ଭଣ୍ଡେଇ, ମହାପ୍ରଭୁ ମା ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇକିରି ମାଙ୍କର ସକଳ ମାନକୁ ନିଶ୍ଚିତ ଭାବରେ ଭଞ୍ଜନ କରିବେ। ଏ ପ୍ରକାର ଭାବ ପ୍ରତ୍ୟେକଟି ଉତ୍କଳୀୟଙ୍କର ଥାଏ। ଆଉ ସୌଭାଗ୍ୟକ୍ରମେ ମୁଁ ସେଦିନ ଶ୍ରୀକ୍ଷେତ୍ରରେ ଥାଏ ଧାରା ବିବରଣୀ ପ୍ରଦାନ କରିବା ନିମନ୍ତେ। 2016 ମସିହାର କଥା, ନୀଳାଦ୍ରି ବିଜେ ସମୟ। ତେଣୁ ଯେତେବେଳେ ରାତ୍ରିରେ ରାତି 8ଟା ପାଖାପାଖି ସମୟ ହେବ, ଦିଅଙ୍କର ପହଣ୍ଡି ଆରମ୍ଭ ହୋଇଛନ୍ତି। ଆପଣମାନେ ଜାଣନ୍ତି, ଯେତେବେଳେ ପ୍ରଭୁ ବାହାରକୁ ଆସନ୍ତି, ଯେତେବେଳେ ପ୍ରଭୁ ବାହାରେ ଯାତ୍ରା କରନ୍ତି, ତା ସ୍ନାନ ଯାତ୍ରା ହଉ କିମ୍ବା ଗୁଣ୍ଡିଚା ଯାତ୍ରା ହଉ କିମ୍ବା ବାହୁଡ଼ା ଯାତ୍ରା ହଉ, ଯେତେବେଳେ ଭକ୍ତଙ୍କୁ ଦେଖିବାର ଥିବ ପ୍ରଭୁ ଧାଡ଼ି ପହଣ୍ଡି କ୍ରମରେ ଆସିବେ। ମାନେ ଏତେ ଭକ୍ତ ବତ୍ସଳ ଆଉ ଭକ୍ତ କାଙ୍ଗାଳ, ଭକ୍ତକୁ ଦେଖିବା ନିମନ୍ତେ ମହାପ୍ରଭୁଙ୍କର ଏତେ ବିକଳ ଭାବ ଥାଏ ଯେ ଆପଣ ଏ ଶବ୍ଦ ଆଶ୍ଚର୍ଯ୍ୟ ହେଉଥିବେ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେ ପୁଣି କାଙ୍ଗାଳ ଭକ୍ତ ନିମନ୍ତେ, ଭକ୍ତର ଭାବ ନିମନ୍ତେ, ଭକ୍ତର ଭକ୍ତି ନିମନ୍ତେ। ସେ ଭକ୍ତ କାଙ୍ଗାଳ ଜଗନ୍ନାଥ ଯେତେବେଳେ ବାହାରକୁ ବାହାରନ୍ତି ସେ ଧାଡ଼ି ପହଣ୍ଡି ଭାବରେ ଆସନ୍ତି, ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି ଗୋଟି ପହଣ୍ଡି ଭାବରେ ଯାଆନ୍ତି। ଧାଡ଼ି ପହଣ୍ଡି ମାନେ ଧାଡ଼ି ଧାଡ଼ି ହେଇକି ଦିଅଁମାନେ ଆସିଯାଆନ୍ତି। ଆଉ ଯେତେବେଳେ ଭକ୍ତକୁ ଛାଡ଼ିକି ଦେଉଳ ଭିତରକୁ ପଶିବାର ଥିବ, ଭକ୍ତଙ୍କୁ ଛାଡ଼ିବାର ଇଚ୍ଛା ମହାପ୍ରଭୁଙ୍କର ନଥିବ, କିନ୍ତୁ ଗୋଟି ଗୋଟିକିରି ଯିବେ, ରହି ରହିକିରି। ଜଣେ ଦିଅଁ ରୁନ୍ଧା ହେବେ ତ ଆଉ ଜଣଙ୍କ ରୁନ୍ଧା ଫିଟିବ। ରୁନ୍ଧା କହିଲେ ବନ୍ଧା ହେବେ। ଜଣେ ଦିଅଁ ଯାଇ, ଜଣେ ଠାକୁର ଯାଇ ରଥରୁ ଯାଇ ଯେତେବେଳେ ସିଂହାସନରେ ବସିବେ, ଆଉ ଜଣେ ଦିଅଙ୍କର ରଥ ଉପରୁ ବନ୍ଧା ହେଇଥିବ ଖୋଲିବ। ତେଣୁ ସେ କ୍ରମରେ ପ୍ରଥମେ ମହାପ୍ରଭୁଙ୍କର ଯେ ଚଳନ୍ତି ବିଗ୍ରହ ମଦନ ମୋହନ ଏବଂ ରାମକୃଷ୍ଣଙ୍କର ହାତରେ ତାଙ୍କର ପହଣ୍ଡି ହେଇଗଲା, ତାଙ୍କର ଯେଉଁ ମହାଜନ ସେବକମାନେ ଅଛନ୍ତି ନେଇ ପଳେଇଲେ। ଆଉ ରାତି 8ଟା ପାଖାପାଖି ସମୟ ହେବ, ଦେବୀ ରଥରୁ, ସୁଭଦ୍ରାଙ୍କ ରଥରୁ ଭଗବାନ ଚକ୍ରରାଜଙ୍କର ପହଣ୍ଡି ଶୁଭାରମ୍ଭ ହେଇଛି, ସୁଦର୍ଶନଙ୍କର ପହଣ୍ଡି। ରାତି 8ଟା ସମୟ ହେବ, ଯେତେବେଳେ ଚକ୍ରରାଜ ଆସି ଦେବୀ ରଥର ଚାରମାଳ ଉପରେ ଠିଆ ହେଲେ, ଏ ସମୟରେ ପତି ମହାପାତ୍ର ବନ୍ଦାପନା ଆରମ୍ଭ କରିବାକୁ ଯାଉଛନ୍ତି। ଗୋଟିଏ ଘଟଣା ଘଟିଗଲା। ସେ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା, ସେବକ ପରିବାରର କୌଣସି ବ୍ୟକ୍ତି ମାନେ ଯିଏକି ସେବା କରୁନଥିବେ, ଅଣସେବକ, ତାଙ୍କର ପରିବାରର ସ୍ତ୍ରୀ ହୁଅନ୍ତୁ, କନ୍ୟା ହୁଅନ୍ତୁ, ଭାଇ ହୁଅନ୍ତୁ, ଯାହାଙ୍କର ସେବା ନାହିଁ, ସେମାନେ ରଥ ଉପରକୁ ଯାଇପାରିବେନି କି ଦିଅଙ୍କୁ ଛୁଇଁ ପାରିବେନି। ଆପଣମାନେ ଜାଣନ୍ତି, 2014 ମସିହା ପରଠାରୁ ସାଧାରଣ ଭକ୍ତମାନଙ୍କର ଦର୍ଶନକୁ ବାରଣ କରାଯାଇଥିଲା ରଥ ଉପରେ ଏବଂ 2016 ମସିହାରେ ସେବକମାନଙ୍କର ପରିବାରର ସଭ୍ୟମାନଙ୍କୁ ବାରଣ କରାଗଲା। ତାକୁ ନେଇ ସେବକ କୂଳରେ ଚାପା ଗୁଞ୍ଜରଣ। ହଠାତ୍ ଦୈବାତ ଘଟଣା ଘଟିଗଲା, ନନ୍ଦିଘୋଷ ରଥରେ ଜନୈକ ସେବକ ପରିବାରର ଜଣେ ବ୍ୟକ୍ତି ଯାଇ ଜଗନ୍ନାଥଙ୍କୁ ଛୁଇଁଦେଲେ। ଯେତେବେଳେ ମହାପ୍ରଭୁଙ୍କୁ ଛୁଇଁଦେଲେ, ସେ ସେବକ ଯାହାଙ୍କର ପରିବାର ସଭ୍ୟ ଯାଇଥିଲେ ଏବଂ ତତ୍କାଳୀନ ପୁରୀର ଜିଲ୍ଲାପାଳ ନନ୍ଦିଘୋଷ ରଥ ଚାରମାଳ ଉପରେ ମୁହାଁମୁହିଁ ହେଇଗଲେ। ଗୋଟେ ପଟେ ପ୍ରଶାସନ, ଗୋଟେ ପଟେ ସେବକ, ଆଉ ଏପଟେ ଚକ୍ରରାଜଙ୍କର ପହଣ୍ଡି ଆରମ୍ଭ ହେଉଛି। ମୁଁ ବସି ଧାରା ବିବରଣୀ ଦେଉଛି ଧାରା ବିବରଣୀ କକ୍ଷରେ, ବାଗେଡ଼ିଆ ଧର୍ମଶାଳାରେ। ଯେତେବେଳେ ଏ ପ୍ରକାର ମୁହାଁମୁହିଁ ଅବସ୍ଥା ହେଲା, ଚକ୍ରରାଜଙ୍କର ପହଣ୍ଡି ବନ୍ଦ ହେଇଗଲା। ସୁଦର୍ଶନ ଆଉ ପହଣ୍ଡି ହେଲେନି। ଭୟାନକ ଅବସ୍ଥା, ଗଣ୍ଡଗୋଳ ଚାଲିଛି। ଚାରିପଟେ ଭକ୍ତମାନେ ବେଢ଼ିକିରି ମହାପ୍ରଭୁଙ୍କ ଅଛନ୍ତି ବ୍ୟାରିକେଡ ବାହାରେ। ସମସ୍ତଙ୍କ ଆଖିରେ ଲୁହ ଆସିଗଲାଣି। ମହାପ୍ରଭୁ ଆଜି ଦେଉଳକୁ ବାହୁଡ଼ିବା କଥା, କିନ୍ତୁ କି ଗଣ୍ଡଗୋଳ ହେଉଛି ଦେଖନ୍ତୁ। ଭିତରେ ସିନା ଗଣ୍ଡଗୋଳ ହେବା କଥା ଲକ୍ଷ୍ମୀଙ୍କ ସହିତ, ଇଏ ବାହାରେ ଗଣ୍ଡଗୋଳ ଆରମ୍ଭ କଲେଣି। ସମସ୍ତଙ୍କ ଆଖିରେ ଲୁହ। ସାନ୍ତେ ଫେରିବେ ଦେଉଳକୁ ଆଜି ସାରି ତାଙ୍କ ଘୋଷ ଜାତ। ମହାଲକ୍ଷ୍ମୀ ମଧ୍ୟ ସେପଟେ ତାଙ୍କର ମନ୍ଦିରରେ ଅପେକ୍ଷା କରି ଅଛନ୍ତି ସାନ୍ତେ ଫେରିବେ ବୋଲି। ଏ ପ୍ରକାର ଅବସ୍ଥା ଭିତରେ ସମସ୍ତେ ଲୁହ ଛଳଛଳ ହେଉଛନ୍ତି। ପ୍ରାୟ ଦେଢ଼ ଘଣ୍ଟା କାଳ ଗଣ୍ଡଗୋଳ ତୁଟିଲା ନାହିଁ। ଦେଢ଼ ଘଣ୍ଟା ପରେ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ଆସିଲେ, ସେବକଙ୍କ ସହିତ ଆଲୋଚନା ହେଲା, ଘଟଣାର ସମାଧାନ ହେଇଗଲା। ଯେଉଁ ପହଣ୍ଡି ରାତି 8ଟା ବେଳେ ଆରମ୍ଭ ହେବାର ଥିଲା, ଦେଢ଼ ଘଣ୍ଟା ପରେ ରାତି 9:30ରେ ପହଣ୍ଡି ଆରମ୍ଭ ହେଲା। ଆଉ ଚକ୍ରରାଜ ପହଣ୍ଡିରେ ଗଲେ, ଗୋଟି ପହଣ୍ଡି। ତାପରେ ଭଗବାନ ବଡ଼ ଠାକୁର ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରଂ ସୁଭଦ୍ରାଂ ଚ ତତୋ ନିତ୍ୱା ଜଗଦୀଶ ସୁରେଶ୍ୱରଂ ନ୍ୟାୟରେ ଠାକୁରେ ଗଲେ, ତାପରେ ମା ସୁଭଦ୍ରା ଗଲେ। ଏପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହେଲା ବେଳକୁ ସମୟ ପାଖାପାଖି 11:15, ରାତି 11ଟା 15ରୁ 11:30। ମୋର ଗୋଟେ ଭାବ ଥାଏ, ଯେତେବେଳେ ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ପହଣ୍ଡି କରି ଭିତରକୁ ଯାଆନ୍ତି, ମହାପ୍ରଭୁଙ୍କ ପହଣ୍ଡି ବେଳେ ଆମେ ଧାରା ବିବରଣୀ ଦଉନା। ଜଗନ୍ନାଥଙ୍କ ସହ ପଟୁଆରରେ ଯିବାର ଏକ ଆଗ୍ରହ ଥାଏ, ପହଣ୍ଡି ପଟୁଆରରେ। ତେଣୁ ଆମେ ଧାରା ବିବରଣୀ କକ୍ଷ ଛାଡ଼ି ଯେତେବେଳେ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ, ପ୍ରଭୁ ତ ବନ୍ଧା ହେଇଥାନ୍ତି କାଳିଅଞ୍ଜନ ଗରାରେ, ରସିକ ଡୋରିରେ, ରଥର ସିଂହାସନରେ ପ୍ରଭାରେ ପ୍ରଭୁ ବନ୍ଧା ହେଇକିରି ଅଛନ୍ତି। ପ୍ରଭୁଙ୍କର ଯେତେବେଳେ ସେ ରୁନ୍ଧା ଫିଟିବା ଆରମ୍ଭ ହେଇଛି, ଆମେ ଆସି ନନ୍ଦିଘୋଷ ତଳେ ଠିଆ ହେଇଛୁ। ହଠାତ୍ ଇଆଡ଼େ ସିଆଡ଼େ ଚାହୁଁଛୁ, ଆମର ଆଖି ପଡ଼ିଲା ସିଂହଦ୍ୱାର ସମ୍ମୁଖରେ ଆଜିକାଲି ଯେଉଁ ଦୋକାନ ସବୁ ଭଙ୍ଗା ହେଇଯାଇଛି, ଲୁଗା ଦୋକାନ ଗୁଡ଼ିକ ପ୍ରଶସ୍ତିକରଣ ନିମନ୍ତେ, ସେ ଗୋଟିଏ ଲୁଗା ଦୋକାନ ତଳେ ପ୍ରାୟ ଅନନ୍ୟ ମୋର ଯେତିକି ଅନୁମାନ 30 ଜଣ ପାଖାପାଖି ଶ୍ୱେତାଙ୍ଗ, ମାନେ ଯାହାଙ୍କ ଦେହର ରଙ୍ଗ ହେଉଛି ଧଳା, ଆମ ଭଳିଆ ରଙ୍ଗର ବ୍ୟକ୍ତି ନୁହନ୍ତି, ଅର୍ଥାତ୍ ସେମାନେ ଅଣଭାରତୀୟ ବିଦେଶୀ ବ୍ୟକ୍ତି, ଏବଂ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ନିର୍ନିମେଷ ନୟନରେ ଚାହିଁକି ରହିଛନ୍ତି ଏବଂ ସମସ୍ତେ କଣ୍ଠି, ତୁଳସୀ କଣ୍ଠି ଧାରଣ କରିଛନ୍ତି, ତିଳକ ଧାରଣ କରିଛନ୍ତି, ସମସ୍ତ ବୈଷ୍ଣବତାର ଲକ୍ଷଣ ତାଙ୍କ ଦେହରେ ଫୁଟି ଉଠୁଥାଏ ଏବଂ ସମସ୍ତେ ମହାପ୍ରଭୁଙ୍କୁ ଚାହିଁ ରହିଥାନ୍ତି। ମୋତେ ଯାହା ଦୂରରୁ ଅନୁଭବ ହେଲା, ଏସବୁ ଇସ୍କନ ଭକ୍ତ ହେଇଥିବେ ତାଙ୍କର ତିଳକ ଏବଂ କଣ୍ଠିକୁ ଦେଖିଲା ପରେ। ଆଉ ସମସ୍ତଙ୍କ ଆଖିରୁ ଧାର ଧାର ହେଇ ଲୁହ ବହି ଯାଉଥାଏ, ସମସ୍ତଙ୍କର ଚର୍ମ ନୟନରେ ଚକା ନୟନର ମିଳନ ହେଉଥାଏ। ଆମେ ହଠାତ୍ ଦୃଶ୍ୟ ଦେଖୁ ଦେଖୁ ମହାପ୍ରଭୁଙ୍କର ବିଜୟ କାହାଳି ବାଜିଲା, ଆମେ ଚାହିଁଲା ବେଳକୁ ପ୍ରଭୁ ପହଣ୍ଡିରେ ବାହାରୁଛନ୍ତି। ଆମେ ସେ କଥା ଭୁଲିଗଲୁ, ସେ ଲୋକମାନେ ଯେଉଁ ଥିଲେ। ତେଣୁ ଯେତେବେଳେ ପ୍ରଭୁ ପହଣ୍ଡି ଯାଉଛନ୍ତି, ଆମେ ମଧ୍ୟ ମହାପ୍ରଭୁଙ୍କ ପଛେ ପଛେ ପହଣ୍ଡିରେ ଗଲୁ। ବାବୁ ଭିତରକୁ ଗଲେ, ବଚନିକା ହେଲା, ଭଣ୍ଡାର ଘରେ ପ୍ରଭୁଙ୍କର ଗଇଁଠାଳ ଫିଟିଲା। ତାପରେ ଯେତେବେଳେ ଆସି ଆମେ ରାତି 1 ବେଳକୁ ପାଖାପାଖି ସମୟ ହେବ, ସିଂହଦ୍ୱାର ବନ୍ଦ ହେବାକୁ ଯାଉଛି, ଆମେ ଆସି ପହଞ୍ଚିଲୁ। ଦେଖିଲୁ ସେ ଭକ୍ତମାନେ ସବୁ ରଥ ଦାଣ୍ଡରେ ଯେଉଁ ରାସ୍ତାରେ ପ୍ରଭୁ ପହଣ୍ଡି ହେଇକି ଯାଇଥିଲେ, ସେ ରାସ୍ତାରେ ସବୁ ଗଡୁଛନ୍ତି ସମସ୍ତେ, 30 ଜଣ ଯାକ ଭକ୍ତ ଗଡୁଛନ୍ତି ସମସ୍ତେ। ତାଙ୍କୁ ଦେଖି ଆମେ ଆହୁରି ଆନ୍ଦୋଳିତ ହେଲୁ ଆଉ ତାଙ୍କୁ ପଚାରିଲୁ ତାଙ୍କର ସେମାନେ କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି। ସେମାନେ ଇଂରାଜୀରେ କହିଲେ ଆଜ୍ଞା ଆମେ ୟୁରୋପ ମହାଦେଶରୁ ଆସିଛୁ 30 ଜଣ। ଆମ ମନରେ ଭାବ ଥିଲା ଆମେ ପ୍ରଥମ ଥର ପାଇଁ ଟିକେ ମନ ପୂରେଇ ଜଗନ୍ନାଥଙ୍କୁ ଦେଖିବୁ, କିନ୍ତୁ ଯେତେବେଳେ ଆମେ ଆସି ଏୟାରପୋର୍ଟରେ ପହଞ୍ଚିଲୁ, ଦିଲ୍ଲୀ ଏୟାରପୋର୍ଟରେ, ଆମର ଉଡ଼ାଜାହାଜ, ତାଙ୍କର ଯେଉଁ ପ୍ଲେନ୍ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବ ହେଇଯାଇଥିଲା। ଆଉ ସେମାନେ ସମସ୍ତେ ତାଙ୍କର ବ୍ୟକ୍ତିଗତ ଅନୁଭୂତି ମୋତେ କହିଲେ ଆଜ୍ଞା ଆମେ ସମସ୍ତେ ସେ ଦିଲ୍ଲୀ ଏୟାରପୋର୍ଟରେ ଜଗନ୍ନାଥଙ୍କୁ ମନ ଭରି ଡାକିଲୁ, କହିଲେ ପ୍ରଭୁ ଆମେ ତ ଆପଣଙ୍କୁ ଦିନେ ବି ଦେଖିନୁ, ଆଉ ଏହା କାଳେ ଆମର ଶେଷ ଦର୍ଶନ, କାରଣ ଆପଣ ପୁଣି ଦେଉଳ ଭିତରକୁ ପ୍ରବେଶ କରିଯିବେ, ଆଉ ଆମ ପାଇଁ ଆପଣଙ୍କ ଦେଉଳ ବନ୍ଦ, ଆମେ ଆପଣଙ୍କ ଦେଉଳ ଯାଇପାରିବୁନି, ତେଣୁ ଆପଣ କିଛି ଗୋଟାଏ ଉପାୟ କରନ୍ତୁ। ଯେତେବେଳେ ଏ କଥା ସେମାନେ କହିଲେ, ତାପରେ ସେମାନେ